अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯଦି ଭାବୁଛ ସମସ୍ତଙ୍କୁ ଏମିତି ଡରେଇ ଧମକେଇ ମୋତେ ବାହାଘର ପାଇଁ ରାଜି କରେଇଦବ, ତାହେଲେ ତମେ ଭୁଲ ଭାବୁଛ ମିଷ୍ଟର ଶିବରାଜ ବଳିୟାର ସିଂ। ତମର ଏଇ ଆଶା କେବେ ବି ପୂରଣ ହବନି। ମୁଁ ସେଇ ଟାଇପ୍ର ଝିଅ ନୁହେଁ ଯିଏ ତମ ଆଟିଟ୍ୟୁଡ୍ ଦେଖିକି ଡରିଯିବ। ମତେ ମୋ ନିଜ ଲଢ଼େଇ ନିଜେ ଲଢ଼ି ଆସେ, ବୁଝିପାରିଲ?
ଆଚ୍ଛା, ତମେ ତାହେଲେ ମୋ ସାଙ୍ଗେ ଲଢ଼େଇ କରିବାକୁ ଚାହୁଁଛ?
ସିଓର।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବି
ଆଉ କ'ଣ ସବୁ ଜାଣିଛ? ହଁ, ଧୋକା ଦବା, ମିଛ କହିବା, ମୋ ପରିବାର ସହିତ ବେଇମାନି କରିବା, ମତେ ରାବଣ ସଜେଇବା, ଏଇ ସବୁ ଜାଣିଛ ତମେ?
ଦେଖ, ପିଲାଦିନେ କ'ଣ ହେଇଥିଲା ସେସବୁ ମୁଁ କିଛି ବି ଜାଣିନି। କିଛି ମନେ ନାହିଁ ମୋର।
କିଛି ମନେ ନାହିଁ? ସତରେ ତମର କିଛି ବି ମନେ ନାହିଁ? ତାହେଲେ ତମର ଏ କଥା ବି ମନେ ଥିବ, ଆମେ ପିଲାଦିନେ ସାଙ୍ଗ ହେଇ ଆମ୍ବ ଚୋରି କରୁଥିଲେ ବୋଲି। ଗଛ ମୂଳେ ମୁଁ ତମକୁ ମୋ କାନ୍ଧ ଉପରେ ଛିଡ଼ା କରୁଥିଲି ଆଉ ତମେ ଆମ୍ବ ତୋଳୁଥିଲ। ଆଉ ତମର ଏ କଥା ବି ମନେ ଥିବ, ଯେତେବେଳେ ଛୁଆବେଳେ ମା ମୋ ଉପରକୁ ବାଡ଼ି ଉଠାଉଥିଲେ ମତେ ମାରିବା ପାଇଁ, ତମେ ମୋ ମାଙ୍କ ସାମ୍ନାକୁ ଚାଲି ଆସୁଥିଲ ଆଉ ହାତ ଦେଖାଇ ଦଉଥିଲ। ତମର ଏ କଥା ବି ମନେ ନଥିବ, ତମକୁ ତେନ୍ତୁଳି ଖାଇବାକୁ ଭଲ ଲାଗେ, ଅଧିକ ତେନ୍ତୁଳି ଖାଇଲ ବୋଲି ତମ ଦେହ ଖରାପ ହେଲା, ଗୋଟେ ବର୍ଷ ପାଇଁ ଡକ୍ଟର ତମକୁ ତେନ୍ତୁଳି ଖାଇବାକୁ ମନା କଲା। ଆଉ ସେଇ ଗୋଟେ ବର୍ଷ ପର୍ଯ୍ୟନ୍ତ ତମ ପାଇଁ ମୁଁ ତେନ୍ତୁଳି ସବୁ ସାଇତି କରି ରଖିଥିଲି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ
ହଁ, କିଛି ବି ମନେ ନଥିବ ତମର, ସେଇଥିପାଇଁ ବୋଧେ ଆଜି ବି ମୋ ଫଟୋକୁ ଧରି ରାତିରେ ନିଜ ବେଡ୍ରେ ଶୋଉଛ, କାରଣ ତମର ଛୋଟବେଳର କଥା କିଛି ବି ମନେ ନାହିଁ ନା? ହଁ।
ଗୋଟେ ସେକେଣ୍ଡ, ତମେ କେମିତି ଜାଣିଲ ମୁଁ ତମ ଫଟୋ ରଖିକି ମୋ ବେଡ୍ ଉପରେ ଶୋଉଛି ବୋଲି? ଓ, ୟା ଭିତରେ ତାହେଲେ ଲୁଚି ଛପିକି ତମେ ମୋ ବେଡରୁମ୍ ଯାଇ ଆସିସାରିଲଣି, ଗୋଟେ ବଢିଲା ଝିଅର ବେଡରୁମ୍ ଯାଏ। ହଁ, ତମେ ଜଣେ ଗୁଣ୍ଡା, ଏକଥା ମୁଁ ଆଜି ଯାଇ ଭାବୁଥିଲି, କିନ୍ତୁ ତମେ ଜଣେ ସତରେ ଗୋଟେ ଗୁଣ୍ଡା, ଏଇ କଥାଟା ଆଜି ତମେ ପ୍ରମାଣ ବି କରିଦେଲ। ରାତି ଅଧରେ ଲୁଚି ଛପି ଗୋଟେ ବଢିଲା ଝିଅର ବେଡରୁମ୍ ଭିତରକୁ କେବଳ ତମ ଭଳିଆ ଗୋଟେ ଗୁଣ୍ଡା ହିଁ ପଶିପାରେ, ଆଉ କେହି ବି ନୁହଁ। ମୁଁ ପିଲାଦିନେ କଣ କରିଥିଲି ସେ ବିଷୟରେ ମୋର କିଛି ବି ମନେ ନାହିଁ, ଆଉ ତା ପାଇଁ କିଏ ଦାୟୀ ଜାଣିଛ? ତମ ପରିବାର, ତମ ବଡ ଭାଇ। ତମ ବଡ ଭାଇ ହିଁ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ସେଦିନ ମୋ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଥିଲା। ସେଇଥିପାଇଁ ମୁଁ ମୋ ପିଲାଦିନର କଥା ସବୁ ଭୁଲି ଯାଇଛି, ସବୁ କଥା ଭୁଲି ଯାଇଛି। ଆଉ ଆଜି ଭାବୁଛି ଭୁଲି ଯାଇଛି ଭଲ ହେଇଛି, କାହିଁକିନା ଏବେ ତମେ ଯେମିତି ଅଛ ସେତେବେଳେ ତମ ବାପା ବି ସେମିତି ଥିଲେ, କାରଣ ବାପା ଗୋଟେ ପୁଅ ନା। ରହିଗଲ କାହିଁକି? ହାତ ଉଠେଇ ସାରିଲଣି, ମାର। ତମକୁ ଆଉ କଣ ଜଣା ଅଛି? ଗୁଣ୍ଡାଗର୍ଦି କରିବା, ଝିଅମାନଙ୍କ ଉପରେ ହାତ ଉଠେଇବା, ଏଇଆ ନା? ଆଉ ରହିଗଲ କାହିଁକି? ମାର ମତେ। ସାରା ଦୁନିଆଟା ଜାଣୁଛି ତମ ଅସଲ ରୂପଟା କଣ, ଆଉ ଏଇ କଥା ବି ଜାଣୁ ପ୍ରଧାନ ପରିବାର ବହୁତ ବର୍ଷ ପୂର୍ବରୁ ତମ ପରିବାର ସାଙ୍ଗରେ ଯାହା କରିଥିଲେ କିଛି ଭୁଲ କରିନି, କାହିଁକିନା ତମ ବାପା ଗୋଟେ ଚୋର ଥିଲେ, ଚୋର।
ଦିଦି, କହ। କ'ଣ? ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହାତ ଛାଡ଼ ମୋର, ମୋ ହାତ ଛାଡ଼ କହୁଛି, କହୁଛି ପରା, ହାତ ଛାଡ଼ ମୋର। ମୋର ଘରକୁ ଯିବା ନିହାତି ଦରକାର, ମୋ ହାତ ଛାଡ଼। ତମ ମା ପୁଣି ଥରେ ମୋ ଫ୍ୟାମିଲି ପାଇଁ ଆଉ ଗୋଟେ ନୂଆ ପ୍ରୋବ୍ଲେମ କ୍ରିଏଟ୍ କରିସାରିଲେଣି। ଛାଡ଼ ମତେ।
ତମକୁ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ଘରକୁ, ମୋ ମାଙ୍କ ପାଖକୁ ଯିବ। ଚାଲ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ମୋ
Oh, God damn it!
ମୁଁ ତତେ କଣ ପଚାରିଛି ପରା, କାହିଁ ସେ? ତୁ ଭଲ ଭାବରେ ଜାଣିଛୁ ଶିବ, ଆଜି ମୋ ଚ୍ୟାଲେଞ୍ଜର ଶେଷ ଦିନ, ଆଉ ମତେ ହାରିବା ଜମା ବି ପସନ୍ଦ ନୁହେଁ। ତୁ କଣ ତାକୁ ବାହାଘର ପାଇଁ ରାଜି କରିପାରିଲୁନି? ସେ ବାହାଘର ପାଇଁ ରାଜି ହେଲା ନା ନାହିଁ?
ମା, ଆକ୍ଚୁଆଲି ଶକ୍ତି ଏଠିକି ଆସିବେନି।
ତା ମାନେ ସିଏ ଏଯାଏଁ ବାହା ହେବା ପାଇଁ ରାଜି ହେଇନି?
ନାଇଁ ମା।
3 ଦିନ ସମୟ ମୁଁ ତତେ ଦେଲି। 3 ଦିନ ପରେ ତୁ ନିଜେ ଆସି ମୋ ପୁଅକୁ ବାହା ହବାକୁ କହିବୁ।
ରାଜଲକ୍ଷ୍ମୀ, ତୁ ଏ କ'ଣ କଲୁ? ହେଁ, ଏତେ ଶ୍ରଦ୍ଧାରେ ଏଇ ସାଙ୍ଗେ ସାଙ୍ଗେ ଫଟୋଟାକୁ ଟାଙ୍ଗିଥିଲୁ, କିନ୍ତୁ ନିଜେ ହିଁ ସେ ଫଟୋଟାକୁ ପୁରା ନଷ୍ଟ କରିଦେଲୁ।
ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ଆଦେଶ ଦେଇଛି, ତୁ ତାକୁ ପୂରଣ କରିନୁ, ଏମିତି କେବେ ବି ହେଇନଥିଲା ଶିବ। ସେ ଝିଅ ପାଖରେ ପୁଣି ଏତେ ଶକ୍ତି ଅଛି ଯେ ତୁ ତାକୁ ତୋ ପାଖରେ ମୁଣ୍ଡ ନୁଆଇ ପାରିଲୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।